ଓକାକର ସିଇଓଙ୍କ ହ୍ଵାଟ୍ସଆପ୍ ହ୍ୟାକ୍। ହ୍ଵାଟ୍ସଆପ୍ ହ୍ୟାକ କରି ଟଙ୍କା ମାଗିଲା ସାଇବର ଫ୍ରଡ୍। ଓକାକର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ଆଇଟି ବିଭାଗର ଅଧିକାରୀ ମନୋଜ କୁମାର ପଟ୍ଟନାୟକଙ୍କ ହ୍ଵାଟ୍ସଆପ୍ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ସାଇବର ଫ୍ରଡ୍ ତାଙ୍କର ହ୍ଵାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କ ସାଙ୍ଗ ଓ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲା। ତାଙ୍କର କେତେକ ବନ୍ଧୁ ଓ ସମ୍ପର୍କୀୟ ବ୍ୟାଙ୍କ ଆକାଉଣ୍ଟ ଓ ୟୁପିଆଇରେ ଟଙ୍କା ଦେଇଛନ୍ତି। ଏପରିକି ୫ ଜଣ ମିଶିକରି ପାଖାପାଖି ୭ ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଯେଉଁମାନେ ଟଙ୍କା ଦେଇଛନ୍ତି, ସେମାନେ ଏ ସମ୍ପର୍କରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ବି ଦେଇଛନ୍ତି। ସେ ନିଜେ ମଧ୍ୟ ଥାନାରେ ଏତଲା ଦେବେ ବୋଲି କହିଛନ୍ତି।
ଜଣେ ଆଇଟି ବିଭାଗର ଏବଂ ଓକାକର ଯେ ସିଇଓ, ସିଏ ଯଦି ନିଜେ ତାଙ୍କ ଆକାଉଣ୍ଟ ସୁରକ୍ଷିତ ନୁହେଁ ବା ହ୍ୱାଟ୍ସଆପ୍ ନମ୍ବର ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷା ଅନୁଭବ କରିବ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଏବଂ ବଡ଼ କଥା ହେଉଛି, କୌଣସି ଲିଙ୍କକୁ ସିଏ ସିଲେକ୍ଟ କରିନାହାନ୍ତି ବା କୌଣସି ଲିଙ୍କକୁ ଡାଉନଲୋଡ୍ କରିନାହାନ୍ତି। କେବଳ ହ୍ୱାଟ୍ସଆପ୍ ଗୋଟେ କଲ୍, ତାଙ୍କ ପାଖକୁ ଗୋଟେ କଲ୍ ଆସିଛି, ସେ କଲ୍ରେ ସେପଟୁ କୌଣସି ଉତ୍ତର ଆସୁନି ଏବଂ 30 ସେକେଣ୍ଡ କଲ୍ ପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରଟି ହ୍ୟାକ୍ ହେଇଯାଉଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ମାନେ ଆଲାର୍ମିଂ ସିଚୁଏସନ୍ କହିହେବ କି, କାରଣ ଇଏ ଜଣେ ନୁହେଁ, ଏଭଳି ଅନେକ ଆଇଏଫ୍ଏସ୍ ଅଫିସରମାନଙ୍କର, ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସରମାନଙ୍କର, ଏପରିକି ସିବିଆଇର ଡିଏସ୍ପି ଏମାନଙ୍କର ମଧ୍ୟ ନମ୍ବର, ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରାଯାଉଛି, ଆକାଉଣ୍ଟକୁ ହ୍ୟାକ୍ କରାଯାଉଛି।
ବରିଷ୍ଠ ଅଧିକାରୀ ମନୋଜ ପଟ୍ଟନାୟକ କହିଛନ୍ତି, ଗତକାଲି ଏକ ଅଜଣା ନମ୍ବରରୁ ତାଙ୍କୁ କଲ୍ ଆସିଥିଲା। ଆରପଟୁ କେହି କିଛି ନ କହିବାରୁ 30 ସେକେଣ୍ଡ ପରେ ସେ କଲ୍ କାଟି ଦେଇଥିଲେ। ଏହାର କିଛି ସମୟ ପରେ ଜଣେ ସାଙ୍ଗ ଫୋନ୍ କରି ପଚାରିଲେ ଯେ ମନୋଜଙ୍କ ସ୍ୱାସ୍ଥ୍ୟ କେମିତି ଅଛି। ଏହା ସହିତ ଟଙ୍କା ମାଗିବାର ମେସେଜ ଆସିଥିବା ସେ କହିଥିଲେ। ଏହାପରେ ଫୋନ୍ ହ୍ୟାକ୍ ହୋଇଥିବା ସେ ଜାଣିଲେ ବୋଲି ମନୋଜ ପଟ୍ଟନାୟକ କହିଛନ୍ତି। ଆଉ ଏହାପରେ ଆଉ କେତେକ ସାଙ୍ଗ ସମ୍ପର୍କୀୟଙ୍କ ଫୋନ୍ ଆସିଥିଲା। ସେମାନଙ୍କ ନିକଟକୁ ଟଙ୍କା ମାଗିବାର ମେସେଜ ଆସିଥିବା କହିଲେ। ତାଙ୍କ ଅଫିସର କିଛି ଷ୍ଟାଫ୍ ମଧ୍ୟ ଟଙ୍କା ଦେଇଛନ୍ତି। ଏବେ ବି ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିପାରି ନାହାନ୍ତି ମନୋଜ ପଟ୍ଟନାୟକ। ତେବେ ସେ କହିଛନ୍ତି, କୌଣସି ଲିଙ୍କରେ କ୍ଲିକ୍ କରିନାହାନ୍ତି। ତାହା ସତ୍ତ୍ୱେ ଦୁର୍ବୃତ୍ତ କିପରି ହ୍ୟାକ୍ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହ୍ୱାଟ୍ସଆପ୍କୁ କେମିତି ରଖିପାରିବେ ସୁରକ୍ଷିତ? ମୋବାଇଲ କିମ୍ବା ମେଲ୍କୁ ଆସୁଥିବା 6 ଟିକିଆ ରେଜିଷ୍ଟର କୋଡ୍ କାହାକୁ ସେୟାର କରନ୍ତୁ ନାହିଁ। ଦୁଇ ଥାକିଆ ଭେରିଫିକେସନ ବ୍ୟବସ୍ଥା ବ୍ୟବହାର କରନ୍ତୁ। ଏଥିପାଇଁ ପିନ୍ର ବ୍ୟବହାର କରିପାରିବେ। ନିଜ ଡାଟାକୁ ସୁରକ୍ଷିତ ରଖନ୍ତୁ ଏବଂ ଆର୍ଥିକ ନେଣଦେଣ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ନିଶ୍ଚିତ ହୁଅନ୍ତୁ। Bureau report, Odisha Reporter.